ହ୍ୟାଲୋ, ହାଏ ପିଲାମାନେ। ଦେଖ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରମାଣ କର √2 ହେଉଛି ଏକ ଅପରିମେୟ ସଂଖ୍ୟା, ଯାହାକି ଉପପାଦ୍ୟ ରୂପେ ଆମେ ତାକୁ ପଢ଼ିଥିଲେ ଏବଂ ତାକୁ ପ୍ରମାଣ କରିଥିଲେ ବିରୋଧାଭାସ ପଦ୍ଧତି ଦ୍ୱାରା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ଆଉ ଆଜି ପଢ଼ିବା ପ୍ରମାଣ କର ଯେ √3 ହେଉଛି ଏକ ଅପରିମେୟ ସଂଖ୍ୟା। ଦେଖ, √2 ଏକ ଅପରିମେୟ ସଂଖ୍ୟା ଯେଉଁ ପଦ୍ଧତିରେ ପ୍ରମାଣ କରିଥିଲେ, √3 ଏକ ଅପରିମେୟ ସଂଖ୍ୟା ସେହି ପଦ୍ଧତିରେ ଆମେ ପ୍ରମାଣ କରିବା। ଅର୍ଥାତ୍ ଏଠି ମଧ୍ୟ ଆମେ ମାନିବା ଯେ √3 ହେଉଛି ଏକ ପରିମେୟ ସଂଖ୍ୟା। ଯଦି √3 ଏକ ପରିମେୟ ସଂଖ୍ୟା, ମୁଁ ଡାକି ଦେଉଛି, ଲେଖ, ମନେ କରାଯାଉ √3 ହେଉଛି ଏକ ପରିମେୟ ସଂଖ୍ୟା। ଯଦି √3 ଏକ ପରିମେୟ ସଂଖ୍ୟା, ତେବେ √3କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ। ଏଗୁଡ଼ା ସବୁ ଲେଖ। ଯଦି √3 ଏକ ପରିମେୟ ସଂଖ୍ୟା, ତେବେ √3କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବ ବା କରିହେବ ଏବଂ ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଆଉ କ୍ୟୁଟା 0 ହେଉନଥିବ ଏବଂ କ୍ୟୁଟା 1 କିମ୍ବା 1 ଠାରୁ ବଡ଼ ହେଉଥିବ ଆଉ ପି ଆଉ କ୍ୟୁର ଗସାଗୁଟା, ପି ଆଉ କ୍ୟୁର ଗସାଗୁଟା 1 ହେଉଥିବା ଦରକାର। ତାହେଲେ ଯାଇକି ଆମେ କହିବା ସେ ଗୋଟେ ପରିମେୟ ସଂଖ୍ୟା ବା ପି ଆଉ କ୍ୟୁ ପରସ୍ପର ମୌଳିକ ହେଉଥିବା ଦରକାର। ପରସ୍ପର ମୌଳିକ ମାନେ କ'ଣ? ଦୁଇଟା ସଂଖ୍ୟାର ଗସାଗୁ 1 ହେଲେ ତାକୁ କୁହାଯାଏ ପରସ୍ପର ମୌଳିକ। ହେଲା ତ? ତେବେ ଆମେ ପ୍ରମାଣ କରିବା। ମନେକର ଯେଉଁ √3 ଏକ ପରିମେୟ ସଂଖ୍ୟା, ତା ତଳେ ମୁଁ ଯାହା ଯାହା କହିଲି ସେଗୁଡ଼ା ଲେଖିଲ। ଯେହେତୁ ମୁଁ କହିଲି √3କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ, ତେବେ ଆମେ ଲେଖିପାରିବା √3 ସମାନ ପି ବାଇ କ୍ୟୁ। ଉଭୟ ପଟରୁ ଏଇ ବର୍ଗମୂଳଟାକୁ ଉଠାଇବା ପାଇଁ ଆମେ ଉଭୟ ପଟରେ ବର୍ଗ ନେବାକୁ ପଡ଼ିବ। କାହିଁକି ନା ଯଦି ଦେଖ, ଏଠି ତ 3ରେ ବର୍ଗମୂଳ ଚିହ୍ନ ଅଛି, ଏଠି ତ ବର୍ଗମୂଳ ଚିହ୍ନ ନାହିଁ। ତ ଜଣେ କହିପାରିବ, ଏଠି ତ ଖାଲି ଆମେ ବର୍ଗ ନେଇପାରିବା, ଏଠି କାହିଁକି ନେବା? ନା, ଯାହା ବି ପ୍ରକ୍ରିୟା କରାଯାଏ, ତେଣିକି ସେ ବର୍ଗ ପ୍ରକ୍ରିୟା ହେଉ କି ଯୋଗ ଗୁଣନ, ଯାହା ବି ପ୍ରକ୍ରିୟା କରାଯିବ, ଉଭୟ ପାର୍ଶ୍ୱରେ କରିବା ଦରକାର। ନହେଲେ ସମୀକରଣଟା ସମୀକରଣ ହେଇକି ରହିବ ନାହିଁ ବା ତ୍ରୁଟି ହେଇଯିବ ସମୀକରଣଟା। ସେଥିପାଇଁ ତ୍ରୁଟିପୂର୍ଣ୍ଣ ନ ହେବା ପାଇଁ ଆମକୁ ଉଭୟ ପଟରେ ବର୍ଗ ନେବାକୁ ପଡ଼ିବ। ହେଲା, ତାହେଲେ କ'ଣ କରିବା? ଉଭୟ ପଟରେ ଲେଖ ତା ତଳେ, ଉଭୟ ପାର୍ଶ୍ୱରେ ବର୍ଗ ନେଲେ କେତେ ହେବ? √3ର ବର୍ଗ, ଆର ପଟେ ବି ନେବା ବର୍ଗ, P square by Q square ହେଇଯିବ। ପିର ବର୍ଗ ହେଲା ବା ଏଟାକୁ ପରେ ଲେଖିବା, P square by Q square ଆଗେ ଲେଖିପାରିବା, ପି ବାଇ କ୍ୟୁର ହୋଲ୍ ସ୍କୋୟାର ହେଇପାରିବ। ଆଚ୍ଛା, √3ର ବର୍ଗ କେତେ? √3ରେ √3 ଗୁଣିଲେ 3, ଆଉ ପିର ବର୍ଗ ହେଲା ପି ସ୍କୋୟାର, କ୍ୟୁର ବର୍ଗ ହେଲା କ୍ୟୁ ସ୍କୋୟାର। ଏତିକି ଲେଖିପାରିବା। ତାପରେ ଏଇଟା ଯେହେତୁ ହରଣ ହେଇଥିଲା, ସମାନ ଏଇପଟକୁ ପଳେଇ ଆସିଲେ ଗୁଣନ ହେଇଯିବ। ତ ଏଇଠି କେତେ ଅଛି? 3 ଅଛି। ଏଇଟା ଆସିକି ଗୁଣନ ହେଇଗଲା, 3 Q square equal to P square। ବୁଝିପାରିଲ? ଏଠାରେ ଦେଖ, ଏଇଟା କେଉଁଟା? 3 କ୍ୟୁ ସ୍କୋୟାରଟା ହେଉଛି ଗୋଟିଏ କ'ଣ ସଂଖ୍ୟା? ଦେଖ, ଯଦି ଆମେ 2 କ୍ୟୁ ସ୍କୋୟାର ଥିଲା, ଆମେ କହିଦେଉଥିଲେ ଯୁଗ୍ମ ସଂଖ୍ୟା। 3 କ୍ୟୁ ସ୍କୋୟାରଟାକୁ ଆମେ ଅଯୁଗ୍ମ ସଂଖ୍ୟା କହିପାରିବା କି? କହିପାରିବା ନାହିଁ। କାହିଁକି ନା ମନେ କରାଯାଉ 3n, ଧର କରାଯାଉ ଗୋଟେ ସଂଖ୍ୟାର ସାଧାରଣ ରୂପ ହେଲା 3n, ତେବେ ଏଠି ଯଦି ମୁଁ 1 ଗୁଣିବି, 3 କେ 3, ଇଏ ସିନା ଅଯୁଗ୍ମ। ଯଦି 2 ଗୁଣିଦେବି, 3 ଦୁଗୁଣେ 6, 6ଟା ତ ଯୁଗ୍ମ ସଂଖ୍ୟା। ବୁଝିପାରୁଛ ନା ନାହିଁ? ଯଦି ଏଠି ସ୍କୋୟାର ମୁଁ ନେବି, କ'ଣ ନେବି? ସ୍କୋୟାର। ସ୍କୋୟାର ନେଲେ ବି ଯଦି ଏଠି ମୁଁ 3ର ସ୍କୋୟାର ନେବି, ଏନ୍ଟା ଯଦି 3 ହେବ, ତାହେଲେ ଏନ୍ ସ୍କୋୟାରଟା 9 ହେବ, 9 3 27। ତ ଇଏ ବି ଯୁଗ୍ମ ହେବ ନାହିଁ। ତ ଆମେ କହିପାରିବା ନାହିଁ ଯେ 3 କ୍ୟୁ ସ୍କୋୟାରଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଆମେ କ'ଣ କହିପାରିବା ଯେ 3 କ୍ୟୁ ସ୍କୋୟାରଟା ହେଉଛି 3ର ଗୋଟେ ଗୁଣିତକ ବା 3 କ୍ୟୁ ସ୍କୋୟାରଟା ଏଇଭଳିଆ ସଂଖ୍ୟା ଯେଉଁଠାରେ ସାଧାରଣ ଗୁଣନୀୟକ ହେଉଛି 3। ତାହେଲେ ପି ସ୍କୋୟାରଟା ମଧ୍ୟ ସେଇଆ। କିନ୍ତୁ ଏଇଟାକୁ ଯଦି ଅଯୁଗ୍ମ ସଂଖ୍ୟା ଧରିବା, ତେବେ ଏଇଟାକୁ ସମାଧାନ କରିବା ସହଜ ହେଇଯିବ। ହେଲା, ଯେହେତୁ 3 ଗୁଣନ କରାହେଇଛି, ତ ମନେ କରାଯାଉ ନାଁଟା ଦେଇଦେବା ଆମେ ଅଯୁଗ୍ମ ସଂଖ୍ୟା। ହେଲା, ପ୍ରକୃତରେ ଏଇଟା ଅଯୁଗ୍ମ ସଂଖ୍ୟା ହେବ ନାହିଁ। ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ ଏହା କଦାପି ହେବ ନାହିଁ। ଏହା 3ର ଗୁଣିତକ କହିଲେ ଠିକ୍ ହେବ। ତ ପି ସ୍କୋୟାରଟା ମଧ୍ୟ 3ର ଗୁଣିତକ ହେବ। ଛାଡ଼, ଅଯୁଗ୍ମ ସଂଖ୍ୟା ନ କହିକି ଆମେ ଗୁଣିତକ କହିବା। ହେଲା, ଯଦି 3 କ୍ୟୁ ସ୍କୋୟାରଟା 3ର ଗୋଟେ ଗୁଣିତକ, ତେବେ ପି ସ୍କୋୟାରଟା ମଧ୍ୟ 3ର ଗୋଟେ ଗୁଣିତକ। କାହିଁକି?
କାହିଁକିନା ଏଇଟା ଯଦି 3ର ଗୁଣିତକ, ଏଇଟା 3ର ଗୁଣିତକ ହେଲେ ସିନା ସମାନ ହେବ, ନହେଲେ ତ ସମାନ ହେବ ନାହିଁ। ତାହେଲେ ଲେଖ ତଳେ ମୁଁ ଡାକି ଦେଉଛି, 3q² 3ର ଗୁଣିତକ, ଅର୍ଥାତ୍ ପି ସ୍କୋୟାର ମଧ୍ୟ 3ର ଗୁଣିତକ ହେବ। ଅର୍ଥାତ୍ ଯଦି ପି ସ୍କୋୟାରଟା 3ର ଗୁଣିତକ, ତେବେ ପିଟା ମଧ୍ୟ 3ର ଗୁଣିତକ ହେବ। ବୁଝିପାରୁଛ ନା ନାହିଁ? ଯଦି ପି ସ୍କୋୟାରଟା 3ର ଗୁଣିତକ, ଅର୍ଥାତ୍ ଯଦି 9ଟା 3ର ଗୁଣିତକ, ତେବେ 9ର ବର୍ଗମୂଳ କେତେ? 3। 3ଟା ବି ତ 3ର ଗୁଣିତକ ହେବ ନା। ଠିକ୍ ସେମିତି ଯଦି ପି ସ୍କୋୟାର 3ର ଗୁଣିତକ, ତେବେ ପି ମଧ୍ୟ 3ର ଗୁଣିତକ ହେବ। ଯଦି ପି ଯଦି 3ର ଗୁଣିତକ, ତେବେ ପିଟାକୁ ଆମେ ଲେଖିପାରିବା 3n ରୂପରେ। ବୁଝିପାରିଲ? ପିଟାକୁ ଆମେ କ'ଣ ଲେଖିପାରିବା? 3n ରୂପରେ। କାହିଁକି? 3ର ଗୁଣିତକର ସାଧାରଣ ରୂପ କ'ଣ? 3n। ଅର୍ଥାତ୍ ଯେକୌଣସି ସଂଖ୍ୟାରେ 3 ଗୁଣି ଦେଲେ ତାହା ହେଇଯିବ 3ର ଗୋଟେ ଗୁଣିତକ। ତାପରେ ଏଇ ଯେଉଁ ପିଟା ଲେଖିଲି ମୁଁ 3n, ତାର ମୂଲ୍ୟଟା ଆମେ ଏଇଠି ବସେଇଦେବା। ମନେ କରାଯାଉ ଏଇଟା ହେଲା ସମୀକରଣ 1। ଦେଖ, ଏଇଠି ବି 1 2 3 କରିଦେଇକି ଆସିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ପିର ମୂଲ୍ୟଟା ଏଇଠି ବସେଇବା ଦରକାର ପଡ଼ିଲା, ସେଥିପାଇଁ ମୁଁ ଏଟାକୁ ଇକ୍ୱେସନ୍ 1 ନେଇଗଲି ବା ସମୀକରଣ 1 ହେଲା। ତାପରେ ପିର ମୂଲ୍ୟଟାକୁ ସମୀକରଣ 1ରେ ବସାଇଲେ କେତେ ହେବ? ଦେଖ, ଯଦି ଅଛି ଏଇପଟରେ 3q², ଆର ପଟରେ କେତେ ଅଛି? P square. P ସ୍କୋୟାରଟା କେତେ ନେଲି ମୁଁ? 3n। ଅର୍ଥାତ୍ ପିଟା ନେଲି 3n, ଅର୍ଥାତ୍ ପି ସ୍କୋୟାରଟା ହେଇଯିବ 3nର ସ୍କୋୟାର। ଯଦି ଏଟାକୁ ଆମେ ସମାଧାନ କରିବା କେତେ ହେବ? 3q² ଏଇପଟରେ ଥାଉ, ଆର ପଟେ ହେଇଯିବ 3 3 9, ଏନ୍ର ବର୍ଗ ହେଲା ଏନ୍ ସ୍କୋୟାର। ତେବେ କ୍ୟୁ ସ୍କୋୟାରଟା କେତେ ହେବ? ତିନିଟା ଗୁଣନ ହେଇଥିଲା, ଆରପଟକୁ ଗଲେ ହରଣ ହେଇଯିବ। କ'ଣ ହେଇଯିବ? ହରଣ। ହରଣ ହେଇଗଲେ ଏଇଟା କଟିଯିବ, 3 3 9। ତାହେଲେ କେତେ ପାଇଲେ ଆମେ? ନା ଆମେ ପାଇଲେ କ୍ୟୁ ସ୍କୋୟାରଟା ହେଉଛି 3n square, ଅର୍ଥାତ୍ କ୍ୟୁ ସ୍କୋୟାରଟା ମଧ୍ୟ 3ର ଗୁଣିତକ। ଦେଖ, ଏଇଠି 3 ଗୁଣା ହେଇଛି ମାନେ ତ 3ର ଗୁଣିତକ ନା। ଯେହେତୁ କ୍ୟୁ ସ୍କୋୟାରଟା କେତେ ପାଇଲେ? 3n square. ତେବେ ଏଇଟା କ୍ୟୁ ସ୍କୋୟାରଟାକୁ ଆମେ କହିବା ଗୋଟେ 3ର ଗୁଣିତକ। ଯଦି କ୍ୟୁ ସ୍କୋୟାରଟା 3ର ଗୁଣିତକ, ତା ତଳକୁ ଲେଖ, ତେବେ କ୍ୟୁ ମଧ୍ୟ 3ର ଗୁଣିତକ ହେବ। ଆମେ ଏଠାରେ ପାଇଥିଲେ ପି ହେଉଛି 3ର ଗୋଟେ ଗୁଣିତକ, ଆଉ ଏଠାରେ ପାଇଲେ କ୍ୟୁ ହେଉଛି 3ର ଗୁଣିତକ। ତେବେ ପି ଆଉ କ୍ୟୁର ସାଧାରଣ ଗୁଣନୀୟକ 1 କଦାପି ହେବ ନାହିଁ। ପି ଆଉ କ୍ୟୁର ସାଧାରଣ ଗୁଣନୀୟକ କେତେ ହେବ? 3 ହେବ। କିନ୍ତୁ ଆମର କଣ୍ଡିସନ୍ କ'ଣ କହୁଛି ଯେ ପି ଆଉ କ୍ୟୁର ସାଧାରଣ ଗୁଣନୀୟକ ବା ଗସାଗୁଟା କେତେ ହେବା ଦରକାର? 1 ହେବା ଦରକାର। ତାହେଲେ ଯାଇକି ଆମେ ତାକୁ ପରିମେୟ ସଂଖ୍ୟା କହିବା। ତାହେଲେ ଏଇଠି ଆମେ ବିରୋଧା ବା ବିରୋଧାଭାସର ସମ୍ମୁଖୀନ ହେଲେ। କ'ଣ ହେଲେ ନା ଏଠାରେ ଆମେ ଦେଖିଲେ ଯେ ପି ଆଉ କ୍ୟୁର ସାଧାରଣ ଗୁଣନୀୟକ 3, କିନ୍ତୁ ଆମେ ଜାଣିଛନ୍ତି ପି ଓ କ୍ୟୁ ପରସ୍ପର ମୌଳିକ ହେବା ଆବଶ୍ୟକ ବା ପି ଆଉ କ୍ୟୁର ଗସାଗୁ 1 ହେବା ଆବଶ୍ୟକ। ତେଣୁ ଆମେ ମାନିଥିବା ଉକ୍ତିଟି ଅସତ୍ୟ। ଅର୍ଥାତ୍ ଆମେ କ'ଣ ମାନିଥିଲେ ନା √3 ହେଉଛି ଏକ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମାନିଥିଲେ। ତାହେଲେ ଯେହେତୁ √3 ଏକ ପରିମେୟ ସଂଖ୍ୟା ଏଇଟା ମାନିଥିଲେ, ଏଇଟା ଅସତ୍ୟ ହେଇଗଲା। ତାହେଲେ ସତ୍ୟ କ'ଣ? ତେବେ ତଳେ ଅତଏବ ଦେଇକି ଲେଖିଦେବା, ତେବେ √3 ଏକ ଅପରିମେୟ ସଂଖ୍ୟା। ଯଦି ପରିମେୟ ସଂଖ୍ୟାଟା ମାନିଥିଲେ ଆମେ ବିରୋଧାଭାସର ସମ୍ମୁଖୀନ ହେଲେ, ତେବେ ଗ୍ରହଣ କରିନେବା ଯେ √3 ଏକ ଅପରିମେୟ ସଂଖ୍ୟା। ଆଉ √3 ଏକ ଅପରିମେୟ ସଂଖ୍ୟା ହେଲା। ଠିକ୍ ଏଇଭଳି ପଦ୍ଧତିରେ ତୁମେ √5, √7, √11 ଏଇସବୁ ସଂଖ୍ୟା ଗୁଡ଼ାକ ପ୍ରମାଣ କରିପାରିବ ଯେ ଏମାନେ ହେଉଛନ୍ତି ସମସ୍ତେ ଅପରିମେୟ ସଂଖ୍ୟା। ବୁଝିପାରିଲ? ଏଠି ଯେମିତି କହିଲି 3ର ଗୁଣନୀୟକ, 3ର ଗୁଣିତକ, ଠିକ୍ ସେମିତି √5 ଥିଲେ ତ କହିବ 5ର ଗୁଣିତକ, √11 ଥିଲେ କହିବ 11ର ଗୁଣିତକ। ଏଇ ହିସାବରେ ଲେଖିବ। କେବଳ 2 ଥିଲେ ତାକୁ 2ର ଗୁଣିତକ ନ କହିକି ଆମେ କହୁଛନ୍ତି ଯୁଗ୍ମ ସଂଖ୍ୟା, କେବଳ ଏତିକି ଫରକ। ବୁଝିପାରିଲ? ତାପରେ ମନେ କରାଯାଉ ଆଉ ବେଳେବେଳେ ଏଇଭଳିଆ ପ୍ରମାଣ କର ପଡ଼ିବ। ଦେଖ, ଆଉ ବେଳେବେଳେ କ'ଣ ପ୍ରମାଣ କର ପଡ଼ିବ? କହିବ ପ୍ରମାଣ କର ଯେ √2 ପ୍ଲସ୍ 5 ହେଉଛି ଏକ ଅପରିମେୟ ସଂଖ୍ୟା। ତାହେଲେ ଏଇଟାକୁ ଆମେ କେମିତି ପ୍ରମାଣ କରିବା? ଏଟା ବି ଠିକ୍ ସେଇଆ କରିବା। ଲେଟ୍, ଏଇଟା ହେଉଛି ପରିମେୟ ସଂଖ୍ୟା, ଲେଟ୍ √2 ପ୍ଲସ୍ 5 ହେଉଛି ଏକ ପରିମେୟ ସଂଖ୍ୟା। ଯଦି √2 ପ୍ଲସ୍ 5 ଏକ ପରିମେୟ ସଂଖ୍ୟା, ତେବେ √2 ପ୍ଲସ୍ 5କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଯେଉଁଠାରେ ପି ଆଉ କ୍ୟୁ କ'ଣ ହେଇଥିବେ?
ପୂର୍ଣ୍ଣ ସଂଖ୍ୟା ହେଇଥିବେ, କ୍ୟୁଟା ଜିରୋ ହେଉନଥିବ ଆଉ କ୍ୟୁଟା 1 କିମ୍ବା 1 ଠାରୁ ବଡ଼ ହେଉଥିବ ଏବଂ ପି ଆଉ କ୍ୟୁ ପରସ୍ପର ମୌଳିକ ହେଇଥିବେ। ବୁଝିପାରିଲ? ବା ପି ଆଉ କ୍ୟୁର ଗସାଗୁଟା କେତେ ହେଉଥିବା ଦରକାର? 1 ହେଉଥିବା ଦରକାର। ତେବେ ଏଇଟାକୁ ଆମେ ଏଇନା ସମାଧାନ କରିଦେବା। ଦେଖ, ଏଠି ରୁଟ୍ ଟୁଟା ଏଇପଟରେ ଥାଉ, ଆର ପଟକୁ ଆମେ ଏଇଟା ନେଇଯିବା। ଏଇଟା ଆର ପଟକୁ ଗଲେ କେତେ ହେଇଯିବ? ଆର ପଟେ ଥିଲା ପି ବାଇ କ୍ୟୁ, ଏଇଟା ଏଇଠି ମିଶାଣ ହେଇଥିଲା, ଆର ପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତ ଏଇଟାକୁ ସମାଧାନ କରିଦିଅ। ଏଇଟା ଗୁଣନ ହେଇଯିବ, ଭଗ୍ନାଂଶ ଫେଡ଼ାଣ। ତେବେ ଏଇଠି ପି ରହିଲା, ଏଇଟା ଗୁଣନ ହେଇଯିବ କେତେ? 5Q। ତଳେ କେତେ ଅଛି? କ୍ୟୁ। ବୁଝିପାରିଲ? ଦେଖ, କ୍ୟୁ ଆଉ ତଳେ କିଛି ନାହିଁ ମାନେ ୱାନ୍। କ୍ୟୁ ଆଉ ୱାନ୍ର ଲସାଗୁ ହେଲା କ୍ୟୁ। କ୍ୟୁରେ କ୍ୟୁ ହରିଲେ ୱାନ୍, ପିରେ ୱାନ୍ ଗୁଣିଲେ ପି, ତାପରେ କ୍ୟୁରେ ୱାନ୍ ହରିଲେ ଫାଇଭ୍, ଆଉ ସରି, କ୍ୟୁରେ ୱାନ୍ ହରିଲେ କ୍ୟୁ ଏବଂ ଫାଇଭ୍ରେ ତାକୁ ଗୁଣିଲେ ଫାଇଭ୍ କ୍ୟୁ। ଏଇଟା ହେଇଗଲା P minus 5Q by ହେଲା କ୍ୟୁ। ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। କାହିଁକି? କାହିଁକି ନା ଆମେ ଜାଣିଛନ୍ତି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ନିଶ୍ଚିତ ଭାବେ ସରଳ କରିଦେଲେ ଏଇଟା ମଧ୍ୟ ଗୋଟେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ତ ଏଇଟା ପରିମେୟ ସଂଖ୍ୟା ବି ହେଇଯିବ। କାହିଁକି? କାହିଁକି ନା ଦେଖ, ଏଇଠି କ୍ୟୁ ଅଛି ପରା। ଏଇଟା କ'ଣ? କ୍ୟୁ। ଏଠି କ୍ୟୁଟା ଜିରୋ ନୁହଁ। ଆଉ ଗୋଟେ କଥା ଦେଖ, କ୍ୟୁଟା ଜିରୋ ନୁହଁ। ତା ଛଡ଼ା ଏଇଟା ଚାହିଁଲେ ପି ବାଇ କ୍ୟୁ ଆକାରରେ ବି ଆମେ ଦେଖିପାରିବା। ଉପରେ କିଛି ଅଛି ଆଉ ତଳେ କିଛି ଅଂଶ ରହୁଛି, ଅର୍ଥାତ୍ ଏଇଟା ବି ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇଛି। ତ ନିଶ୍ଚିତ ଭାବେ କହିପାରିବା ଯେ ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। P minus 5Q by Q ହେଉଛି ଏକ ପରିମେୟ ସଂଖ୍ୟା, ହେଉଛି ଏକ ପରିମେୟ ସଂଖ୍ୟା। ଯଦି ଏଇଟା ପରିମେୟ ସଂଖ୍ୟା, ତେବେ ଏଇ ପଟରେ କେତେ ଅଛି? ରୁଟ୍ ଟୁ ଅଛି। ଯଦି ଏଇଟା ଗୋଟେ ପରିମେୟ ସଂଖ୍ୟା, ତେବେ ରୁଟ୍ ଟୁଟା ବି ତ ଗୋଟେ ପରିମେୟ ସଂଖ୍ୟା ହେବ। କିନ୍ତୁ ଆମେ ଜାଣିଛନ୍ତି ରୁଟ୍ ଟୁ ହେଉଛି ଏକ ଅପରିମେୟ ସଂଖ୍ୟା। ଏଇଟା ଆମେ ଅଲରେଡ଼ି ପ୍ରମାଣ କରିସାରିଲୁ। ତ ସେଇଠି ଲେଖିଦେବ, ଆମେ ଜାଣିଛନ୍ତି ରୁଟ୍ ଟୁ ହେଉଛି ଏକ ଅପରିମେୟ ସଂଖ୍ୟା। ତାହେଲେ ଏଇଟା ନିଶ୍ଚିତ ଭାବରେ ଏଇଟା ପରିମେୟ ସଂଖ୍ୟା ହେବ ନାହିଁ। ଯଦି ଏଇଟା ପରିମେୟ ସଂଖ୍ୟା ହେବନି, ତାହେଲେ ନିଶ୍ଚିତ ଭାବରେ ଏଇଟା ରୁଟ୍ ଟୁ ପ୍ଲସ୍ ଫାଇଭଟା କଦାପି ପରିମେୟ ସଂଖ୍ୟା ହେବ ନାହିଁ। ରୁଟ୍ ଟୁ ପ୍ଲସ୍ ଫାଇଭଟା କ'ଣ ହେଇଯିବ? ଅପରିମେୟ ସଂଖ୍ୟା। ବୁଝିଲ ପିଲେ? ତମେ ଏଇ ପଦ୍ଧତିରେ ସବୁ ପ୍ରମାଣ କରିବ। ଯେତିକି ସବୁ କହିଥିବ ଏଇଟା ଅପରିମେୟ ସଂଖ୍ୟା ପ୍ରମାଣ କର, ତମେ ସବୁ ଏଇ ପଦ୍ଧତିରେ ପ୍ରମାଣ କରିବ। କେଉଁ ପଦ୍ଧତିରେ ନା ବିରୋଧାଭାସ ପଦ୍ଧତିରେ, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ହେଲା ତ? ଆଜି ପାଇଁ ଏତିକି ଥାଉ।